ରାଜ୍ୟରେ ମହିଳା ଅସୁରକ୍ଷିତ। ବିବାହ ପ୍ରଲୋଭନ ଦେଖାଇ କରିଥିଲା ଗର୍ଭବତୀ। ଗର୍ଭବତୀ ପରେ ଛାଡ଼ି ଚାଲି ଯାଇଥିଲା ମା ଓ ଶିଶୁକୁ। ସେ ମା ଖୋଜୁଛି ତା ଶିଶୁ ଓ କନ୍ୟା ପାଇଁ ବାପାର ପରିଚୟ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଅଞ୍ଚଳରେ। ଏକ ଗରିବ ନିରୀହ ଆଦିବାସୀ ଯୁବତୀ 7 ଦିନ ହେବ ଶିଶୁକନ୍ୟାଟିଏ ଜନ୍ମ ଦେଇଛନ୍ତି, ହେଲେ ସେ ଦେଇପାରୁନାହାନ୍ତି ଶିଶୁଟିର ବାପାର ପରିଚୟ। ବିବାହ ନ ହୋଇ ଶିଶୁକନ୍ୟାକୁ ଜନ୍ମ ଦେବା ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଏପରି ପରିସ୍ଥିତିରେ କିଏ ବା ଦେବ ସାହାରା? ନିଜର ତ କେହି ନାହିଁ। ପରିବାର କହିଲେ ସେ ନିଜେ ରୋଗିଣା ବାପାଟିଏ ଓ ସାବତ ମା। ସେମାନେ ବି ଝିଅକୁ ପର କରିଦେଇଛନ୍ତି। ଏବେ କେବଳ ଯୁବତୀଙ୍କୁ ଦରକାର ତା ଶିଶୁକନ୍ୟାର ବାପାର ପରିଚୟ। ଏନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ।
ଅସୁବିଧା ଏନ୍ତା ହେଇଛେ କି ମୋକେ ନାଇକି ଲଭ୍ କରିକିନା ନାଇକି ଏନ୍ତା କରିକିନା ଛାଡ଼ି ଦେଇଛେ। ବାହା ହେବି ବୋଲି କେବେ ଯେ ନାଇଁ ବୋଲିକିନା କହୁଛେ ଆଜ୍ଞା। ସେ ପିଲା ରାବିତ ନାୟକ। ମୁଇଁ ଏତ୍କି ଚାହୁଁଛେ ଯେ କାଲି ମୋର୍ ପିଲାର ମାନେ ମୋର୍ ଛୁଆର୍ ନାଇଁ କି ବାପର ପରିଚୟ ଟିକେ ମୋକେ ଦେଉ ବୋଲିକିନା ଚାହୁଁଛେ ବାସ୍। ଏବେ ଗାଁର ଲୋକମାନେ ଆଣି ଦେଲେ ନାଇଁ ଖାଉଛୁ, ନହେଲେ ନାଇଁ ଆଜ୍ଞା ଆମେ।
ଥୁଆମୂଳା ରାମପୁର ଜାକକେଶ ପଦର ରାବତ ନାୟକ ଗତ 3 ବର୍ଷ ହେଲା ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣକ ଗର୍ଭବତୀ ହେଲା ପରେ ତାଙ୍କୁ ତିରସ୍କାର କରିଥିଲେ ଯୁବକ। ବର୍ତ୍ତମାନ ଯୁବତୀ ଜଣକ ନିଜର ଅଧିକାର ମାଗିବାରୁ ସେ ମାନସିକ ଚାପ ପ୍ରୟୋଗ କରି ଧମକ ଦେବା ସହ କାହାକୁ କିଛି କହିଲେ ଜୀବନରେ ମାରିଦେବାର ଧମକ ଦେଉଥିଲେ। ବର୍ତ୍ତମାନ ଶିଶୁକନ୍ୟା ଜନ୍ମ ହୋଇ 7 ଦିନ ବିତି ସାରିଛି। ଏଭଳି ଦୁଃଖର ପାହାଡ଼ ସହି ନପାରି ଶିଶୁକନ୍ୟାର ମା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତାର ମାମୁର ପୁଅ ତ କରିছে, ଆର୍ କିଏ ଏଇ ଗାଁଟା କାଣା ସହଯୋଗ କରିବେ ବୋଲେ ତାକେ ଭଲ କରି ରଖବେ, ଭଲ କରି ଇଏ କରବେ। ଆରେ ବୁଝିଲେ କି ନାଇଁ, ବାପାର ପରିଚୟ ଆପେ ବାରବା ଆଜ୍ଞା। ହେଲା କେନ୍ତା କଲେ ବି ବାରବା ଆଜ୍ଞା, କଳେ ବଳେ କୌଶଲେ ବି ବାରବା ଆଜ୍ଞା।
ସେ କହୁଛନ୍ ଯେ ମୋ ସାଙ୍ଗରେ ଲଭ୍ କରୁଥିଲା ଆଉ ସେ ମୋତେ ଚେନ୍ନାଇ ଇକେନେ ଆମେ ଯାଇଥିଲୁ, ତାପରେ ସେନେ ସେ ପ୍ରେଗନେନ୍ସି କରି ଆସିଲା, ଏନେ ଛୁଆଟା ଇସ୍ୟୁ ହେଲା ବୋଲି ସେ କହୁଛନ୍ ଯେ ସେ ଛୁଆଟା ଏନେ କେନ୍ତା ଇସ୍ୟୁ ହେଲା, ତା ଝିଅର ବାପା କିଏ ବୋଲି ସବୁ ଟେଷ୍ଟ ହେବାର କଥା। ନାଇଁ, ଆମ ତରଫରୁ ଆମେ କଳାହାଣ୍ଡି କଲେକ୍ଟର ଜିଲ୍ଲାପାଳ ମହୋଦୟକେ ଆମେ ଭେଟମୁ, ତାଙ୍କ ଦୃଷ୍ଟି ଆକର୍ଷଣ କରମୁ ଆଉ ଝିଅକେ କେନ୍ତା ନ୍ୟାୟ ପ୍ରଦାନ କରାଯିବା ସେ ଉପରେ ଆମେ ବିହିତ ପଦକ୍ଷେପ ନେମୁ।
ଏନେଇ କଳାହାଣ୍ଡି ଆଦିବାସୀ ନେତା ସୁରେଶ ମାଝୀ ଆସି ଯୁବତୀଙ୍କ ସହ ଆଲୋଚନା କରି ରାମପୁର ଥାନା ଅଧିକାରୀଙ୍କ ଏ ସମ୍ପର୍କରେ ଅବଗତ କରିଥିଲେ। ତେବେ ଜିଲ୍ଲା ଶିଶୁ କଲ୍ୟାଣ ଅଧିକାରୀ ଦୃଷ୍ଟି ଦେଇ ଯୁବତୀଙ୍କ ନ୍ୟାୟ ଦେବା ସହ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
District vigilance and monitoring କମିଟିରେ ଝିଅର ବାବଦରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ଆର୍ ଉପସ୍ଥାପନ କରିକିରି ଝିଅକୁ ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି, ଆର୍ଥିକ ସାହାଯ୍ୟ ଏବଂ ସାମାଜିକ ନ୍ୟାୟ ମିଳିବା ପାଇଁ ମୋର ତରଫରୁ ଯଥେଷ୍ଟ ମୁଁ ସାହାଯ୍ୟ ସହାନୁଭୂତି। ହଁ, ଝିଅର ବାବା ସାଙ୍ଗରେ କଥାବାର୍ତ୍ତା ହେଉଛୁ ମୁଇଁ। ଆର୍ ସେ ଯଦି କିଛି ସାହାଯ୍ୟ ସହାନୁଭୂତି କେନ୍ ପ୍ରକାର ଆଇନ ପରିସ୍ଥିତିର ବାବଦରେ ଯଦି ଆଲୋଚନା ହେବା ସେ ଚାହିଁବେ, ତାହେଲେ ସେ ପରିସ୍ଥିତି ତାଙ୍କଠାରୁ ଶୁଣିଲା ପରେ ସାହାଯ୍ୟ କରମୁ ଆମେ।